ମୁଁ ପୁରା ରେଡ଼ି। ମୁଁ ଟିକେ ଲେଟର୍ ବାହାରିଲି, କିନ୍ତୁ ପୁରା ଝକାସ ପାଇଁ ରେଡ଼ି ହେଇଯାଇଛି। ଆସନ୍ତୁ ଚାଲିବା। ଆମେ ଆକ୍ଚୁଆଲି ସେମାନେ କାରରେ ଯିବେ ମିତାଲି ହେରିକା, ମୁଁ ଆଉ ମୋ ଭାଇ ଆମେ ଯିବୁ ବାଇକ୍ରେ। ଆସନ୍ତୁ ଯିବା, ଆଗକୁ କ'ଣ ସବୁ ଚାଲିଛି ଦେଖିବା। ଜୋରନ୍ଦା କପିଳାସ ଲାଇନ୍ ଏଇଟା ହେଉଛି ମେନ୍ ରାସ୍ତା। ତ ଏଇଟା ଆକ୍ଚୁଆଲି ଜେନେରାଲି ହାତୀଙ୍କର ଚଲା ପଥ, କିନ୍ତୁ ଏବେ ଟିକେ ହାତୀ ଏଇ ସମୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome to Rajinikanth RK ତଥା ମିତାଲି ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଜଗନ୍ନାଥ ବାବାଙ୍କ କୃପାରୁ।
ନାଇଁ, ସମସ୍ତଙ୍କୁ ଟିକେ କହିଦିଅ ଭଲ କିନା କ'ଣ ହେଇଯାଇଛି ଆମ ଚ୍ୟାନେଲ ନା।
ଆକ୍ଚୁଆଲି ରଜନୀକାନ୍ତ ଆର୍କେ ଥିଲା, ସେଥିରେ ଆଉ ଗୋଟେ ଲଭ୍ ସିମ୍ବଲଟା ଆଡ଼୍ ହେଇଛି, ତାପରେ ମିତାଲି ଓଡ଼ିଆ ବ୍ଲଗ୍ସ ଲେଖା ହେଇଛି। ସୋ ଏକା ଆପଣ ରଜନୀକାନ୍ତ ଆର୍କେ ସର୍ଚ୍ଚ କଲେ ଆସିବେ, ମିତାଲି ଓଡ଼ିଆ ବ୍ଲଗ୍ସ ଯାହା ବି ଆପଣ ସର୍ଚ୍ଚ କରିବେ, ଏଇଟା ଆପଣ ବେନିଫିଟ୍ ପାଇଁ କରାହେଇଛି ଦୁଇ ଜଣଙ୍କ ନାଁରେ। ତ ରଜନୀକାନ୍ତ ଆର୍କେ, ମିତାଲି ନାଁ ବି ସର୍ଚ୍ଚ କଲେ ଆପଣ ଚ୍ୟାନେଲକୁ ଆମର ପାଇପାରିବେ। ସୋ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓରେ ଏବେ କିଛି ଦିନ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି, ଯେମିତି ମୁଁ କାଲି ରାତିରେ ଲେଟ୍ ନାଇଟ୍ ଗୋଟେ ପୋଷ୍ଟ କରିଥିଲି। ତ ଏବେ କିଛି ଆମେ ଡିସକ୍ଲୋଜ୍ କରିବୁନି, ଆମେ କେଉଁଠି ଯାଉଛୁ, କ'ଣ କରୁଛୁ ଆଉ କ'ଣ ସବୁ ଆଗକୁ ହେବାର ଅଛି। 2-4 ଦିନ ବଢ଼ିଆ ବ୍ଲଗ୍ ସବୁ ଆସିବ। ବାସ୍ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ଥାନ୍ତୁ ଆଉ ଆମେ ଆଗକୁ ପ୍ରୋସିଡ୍ କରୁଛା।
ମୁଁ ତ ରେଡି ହେଇସାରିଲିଣି, ତମେ ରେଡି ହେଇନ?
ସବୁ ready? ସବୁ ରେଡ଼ି? ବ୍ୟାଗ୍ ତ ସବୁ ରେଡ଼ି। ମୁଁ ବାସ୍ ଖାଇବି। ମୋର ମ୍ୟାଗି ଆସିଗଲାଣି। ଆକ୍ଚୁଆଲି ପୂଜା କରୁଥିଲି, ଖାଇନଥିଲି। ଏବେ ଯିବା ଖାଇବା, ତାପରେ ଟିଟିଂ ବାହାରି ଯିବା। ମୁଁ ଆକ୍ଚୁଆଲି ଷ୍ଟ୍ରେଟିଂ ମାରିଦେଇଛି ତ ଚୁଟି ଆଗକୁ ପଡ଼ୁଛି, ସେଥିପାଇଁ ମାରିଦେଇଛି କ୍ଲିପ୍ଟାକୁ। ଓକେ।
ସେ ଖାଲି ଷ୍ଟାଇଲ୍ ମାରୁଛନ୍ତି, ମୁଁ କିଛି ଷ୍ଟାଇଲ୍ ମାରୁନି।
ଓକେ, ଚାଲନ୍ତୁ ଆଗକୁ ପ୍ରୋସିଡ୍ କରିବା। ଭିଡ଼ିଓ ସବୁ କ'ଣ ଅଛି। ରିଭାସ ତାର ଆଗୁଆ ରେଡ଼ି ହେଇ ବସି ପଡ଼ିଲାଣି। ସକାଳ ଗୋଟେ ଛୁଆ 10ଟାରେ ଉଠିବା ଲୋକ 6ଟାରେ ଉଠି ବସିଛି ଯିବ ବୋଲି ପଦାକୁ। ରିଭାନ୍ସ, ତାର ରାତି କେତେବେଳେ ସେ କେତେବେଳେ ଉଠା ହେଇଛି କ'ଣ? ଜଲ୍ଦି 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 ଖାଇଦେବା। 10ଟା 10:30 ହେଲାଣି, ବାହାରିବା ତ ଜଲ୍ଦି। ଡେରି ହେଇଗଲାଣି ଆକ୍ଚୁଆଲି। ପୂଜା ପତ୍ର ସାରିକି ବାହାରିଲା ବେଳକୁ ସବୁ ଡେରି ହେଇଗଲା। ଜଲ୍ଦି ଜଲ୍ଦି ଖାଇଦେବା, ବାହାରି ପଡ଼ିବା। ରେଡ଼ି ହେଇକି ଭିଡ଼ିଓ କରୁଛୁ। ବାପିର ମୋର ବାଇକ୍ରେ ଚାଲିଛୁ, ସେମାନେ କାରରେ ପଳେଇଲେଣି। କାରରେ ଟିକେ ଅସୁବିଧା ହେଇଛି, କୁଲାଣ୍ଟ ଟିକେ ଲିକ୍ କରୁଛି, ତ ତାକୁ ଆଗ ପଛ କରି ଆମେ ଯାଉଛୁ। ଏଠୁ ଟିକେ ହାଲକା ଫୁଲକା ଗୋଟେ ଜିନିଷ ଦୁଇଟା ନେଇକି ଆମେ ଆଗକୁ ବଢ଼ିବା। जो ପପକର୍ନ ଅଛି କି? ପପକର୍ନ ବାଲା ଇଏ କୁରକୁରେର, କୁରକୁରେ ପପକର୍ନ ବାଲା ଅଛି। ଇଏ ଆମ ବ୍ରହ୍ମା ଭାଇ, ଆମର ସବୁ ମେନ୍। ଆମ 10K special ଦେଇଥିଲେ କେକ୍, ଇଏ ହିଁ ଦେଇଥିଲେ। ଆଗକୁ ଯେତେ ସବୁ କେକ୍ ସ୍ପେଶାଲ ହେବ ସବୁ ୟାଙ୍କଠୁ ଯିବ। ଆଉ ପୁରା ଚାଲିଛି, ପୁରା ଫୁଲ୍ ଦମରେ ଗାଡ଼ି ଚାଲିଛି। ଏଇଟା ହାତୀ ଚଲା ପଥ। ବାବୁ ତାର ଭିଡ଼ିଓ ବନେଇ ଚାଲିଛନ୍ତି ତାକୁ ଦି ଭାଇ। ଏଇଟା ହେଉଛି ସାଙ୍ଗମାନେ ମେଘା ହିଲ୍ସ। ପଛଆଡ଼େ ପାହାଡ଼ଟା ଆକ୍ଚୁଆଲି ରହିଗଲା ପର୍ବତରା। ଏଇଟା ମେଘା, ଆମର ଢେଙ୍କାନାଳ ରୁ ଜୋରନ୍ଦା କପିଳାସ ଲାଇନ୍ ଏଇଟା ହେଉଛି ମେନ୍ ରାସ୍ତା। ତ ଏଇଟା ଆକ୍ଚୁଆଲି ଜେନେରାଲି ହାତୀଙ୍କର ଚଲା ପଥ, କିନ୍ତୁ ଏବେ ଟିକେ ହାତୀ ଏଇ ସମୟରେ ବେସିକାଲି ନାହାନ୍ତି, ଇଭିନିଂ ଟାଇମ୍ରେ ଲେଟ୍ ନାଇଟ୍ରେ ବାହାରନ୍ତି। ତ ଏଇଠି ଗୋଟେ ବି ନର୍ସରୀ ଅଛି, ସେଠି ସବୁ ବିଭିନ୍ନ ପ୍ରକାରର ସବୁ ଆପଣ ଗଛ ଚାରା ବହୁତ ଜିନିଷ ଏଠି ମିଳେ। ଆମେ ସବୁ ନେଇଛୁ ବି, ଏଠି ଆଗରୁ ଲଗେଇଛୁ ଫୁଲ ଚାରା, ବହୁତ ଜିନିଷ ମିଳେ ସବୁ ପ୍ରକାରର। ଭାରି ଶାନ୍ତ ରମ୍ୟ ପରିବେଶ ଢେଙ୍କାନାଳ, ସବୁଜିମାରେ ଭରା। ଆଉ ଆମେ ପହଞ୍ଚିଗଲୁଣି ଅଧା, ଆଉ 10-15 ମିନିଟ୍ ଲାଗିବ। ଚାଲନ୍ତୁ ଯିବା। ସେମାନେ କାର୍ ଆକ୍ଚୁଆଲି ଅଲଗା ରୁଟ୍ରେ ଗୋଟେ ପଳେଇଲେ ମଝି ରାସ୍ତାରେ, ଆମେ ତାଙ୍କୁ ଫଲୋ କରି କରି ଆସୁ ଆସୁ ଆମେ ମେନ୍ ରୋଡ଼ରେ ପଳେଇ ଆସିଲୁ, ବଟ୍ ସେମାନେ ଅଲଗା ରାସ୍ତାରେ ପଳେଇଛନ୍ତି। ଚାଲନ୍ତୁ ଆମେ ପ୍ରୋସିଡ୍ କରିବା ଆଉ ପହଞ୍ଚିଯିବା।
ଏଇଠି ଗାଡି ଥରେ ଖରାପ ହେଇନଥିଲା।
ନାନୀ, ହାଇ କର। ହାଇ ସୋନି, ହାଇ କର। ସୋନି ମୁହଁରେ ଲଗେଇକି ରଖିଛନ୍ତି ବାନ୍ତି ହବ ବୋଲି। ଆମେ କୁଆଡେ ଯାଉଛେ କହିବାନି, ସିକ୍ରେଟ ଅଛି। ଝିଅ ଶୋଇପଡ଼ିଛି, ପୁଅ ଶୋଇବାକୁ ଯାଉଛି। ଏପଟେ ଆଗରେ ନାନୀ। ନାନୀ, ହାଇ କରନ୍ତୁ। ପିସା ଟିକେ ଦେଖିଦିଅନ୍ତୁ ଇଆଡ଼େ, ହାଇ କରନ୍ତୁ।
ହେଇ।
ଆମେ ଚାଲିଲୁ, ପରେ କଥା ହବା।
ବାପି ବାବୁ, କୁଆଡ଼େ ଚାଲିଲା ଆଜି?
ଢେଙ୍କାନାଳ ଲକ୍ଷ୍ମୀ ପୂଜା।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ସବୁ ବାହାରୁଛନ୍ତି, ସେଇଥିପାଇଁ ସବୁ ସଜବାଜ, ସେଇଥିପାଇଁ ସବୁ କାରସାଦି। ବଡ଼ନାନୀ ଘର ସେ ଯିବାର ଅଛି। ଆଉ ୟାର ତ ୟୁଟ୍ୟୁବ୍ ଚ୍ୟାନେଲ୍ କହିଦେ।
ବିଶ୍ୱାସ ବ୍ଲଗ।
ବିଶ୍ୱାସ ବ୍ଲଗ, ତାକୁ ବି ସବୁ ଦେଖିବ, ସବସ୍କ୍ରାଇବ୍ କରିବ ଯେଉଁମାନେ ଦେଖୁଛ ଏଠି ଭିଡ଼ିଓ। ସେମାନେ ଫୋନ୍ କରି ରାସ୍ତାରେ ଅପେକ୍ଷା କରିଛନ୍ତି। ଆମେ ଚାଲନ୍ତୁ ବଢ଼ିଆ। ଏଠି ବହୁତ ସମୟ ଆମେ ଲେଟ୍ କରିଦେଲୁଣି, ଟିକେ ଥଣ୍ଡା ପିଇକି ଚାଲିଲୁ ଆଉ।
ଆମେ ସବୁ ପହଞ୍ଚି ଯାଇଛୁ ରିଜାନିଙ୍କର। ମୋର ଟିକେ ଟାଇମ୍ ଲାଗିଲା, ଲ୍ୟାପଟପ୍ ସଜ କରୁଥିଲି। ସୋ ଏଠି ବାପିକୁ ପ୍ରବଳ ଭୋକ, ବିଚାରା ଖାଇ ବସିଲାଣି ଆଗୁଆ। ବାକି ଚାଲ ଦେଖ କ'ଣ କରୁଛନ୍ତି ସବୁ। ଆଉ ଲ୍ୟାପଟପ୍ ଦେଢ଼ ଘଣ୍ଟା ମୋତେ ସମୟ ଲାଗିଗଲା ଲ୍ୟାପଟପ୍ ସଜ କରିବା ପାଇଁ, କମ୍ପାନୀ କାମ ଥିଲା। ସୋ ବର୍ତ୍ତମାନ ଚାଲୁଛି, ଦେଖିବା ସମସ୍ତେ କ'ଣ କରୁଛନ୍ତି।
କଣ କହୁଛୁ? କଣ କହୁଛୁ?
କ୍ଷୀର ଛାଡ଼ିଦେଲାଣି।
କଣ କହୁଛୁ?
କିଏ ଖୋଲିଦେଲା?
କଣ କହୁଛୁ?
ନେଇଗଲା। ତୋ ପାଇଁ ଗୋଟେ ସେମିତିଆଟେ କିଣିଦେବି ପା ଗଲେ।
ନାନୀ କୁହନ୍ତୁ, ହାଇ କରନ୍ତୁ।
ଗଲେ ତୋ ପାଇଁ କିଣିଦେବି, ବ୍ୟସ୍ତ ନାହିଁ।
ରିବାଂଶ, କଣ କରୁଛୁ? କଣ କରୁଛୁ ରିବାଂଶ? ନାନୀ କୋଳରେ ବସିଛୁ? ନାନୀଙ୍କୁ ଖୋଇଦେଲୁ, ନାନୀଙ୍କୁ ଖୋଇଦେ, ଖୋଇଦେ। ତମେ ମା ପୁଅ କଣ କରୁଛ? ଖାଉଛ? ତୁ ଖାଉଛୁ? ତୁ କଣ ଖାଉଛୁ? ପପକର୍ନ ଖାଉଛୁ? ମୁଁ ବି ଖାଉଛି।
ରିଭାନ୍ସ ଦୁଷ୍ଟ ହଉଛି ଖାଲି। ଏକଡ଼ ଗୁଦୁଲି ତାର ସବୁ ହଗିସ୍ ଫୋପାଡ଼ି ଦେଲାଣି ଅଲରେଡ଼ି। ଆଉ ଗୋଟେ ତ ବୁଲୁଛି ତାର ବାଇଆ ହେଇକି। ଆଉ
ଏଇଟା।
ମିତାଲି ଫୋନ ବେଶୀ ଭଲ ଉଠୁଛି ଫଟୋ ଗୁଡ଼ା। କିରେ, ଆଜି କ'ଣ ଖାଇବା?
ଆଜି ପୋଟଳ ଆଳୁ ତରକାରୀ, ଭେଣ୍ଡି ଖଟା, ଶାଗ, କନ୍ଥା ଚଟଣି।
ହଁ, ଭାତ ଟିକେ ଲାଗିବ।
ଦଉଛି, ଭାତ ଲାଗିଛି।
କ'ଣ ଚାଲିଛି ସବୁ?
ତାକୁ କହିଦେଇଥିଲି ଚିଣ୍ଟୁକୁ ଟିକେ ବାପି ଟିକେ ଦେଇଦେବୁ।
ସେଠି ପୁଅ ଛୁଆମାନେ ସବୁ ଖେଳୁଛନ୍ତି। ଚାଲନ୍ତୁ, ପେଟ ପୂଜା କରିଦେବା ଆଗ, ତାପରେ ଯାଇ ଆମେ ଆଗକୁ ବଢ଼ିବା। ଆମର ସାନ ନାନୀ ପହଞ୍ଚିଗଲା ବୁଲାବୁଲି କରିବା ପାଇଁ। ସବୁ ଏଠି ଚାଲିଛି।
ଖାଇଦେଇ ଆସ, ମୁଁ ହାତ ଧୋଇଦେବି।
ଏ ଛୋଟ ଛୁଆମାନେ ତାର ଅଛନ୍ତି। ଆଉ ଗୋଟେ ଛୋଟ ଛୁଆ ପଛରେ, ତାକୁ କିଛି ଦେଲେନି, ପଡ଼ିଛି ଯାଇକି ସେକଡ଼ୁ। ରିଭାନ୍ସ, ଆଉ କିଏ ଭାଇନା ଆସୁଛନ୍ତି ନା କିଏ ଏକା?
ଭାଇନା ଛାଡ଼ିଦେଇକି ପଳେଇଲେ।
ଆସିବେ ବୁଲିବନି ସାଙ୍ଗ ହେଇକି?
ଆମେ ହାତ ଯୋଡ଼ିଛୁ ମାନେ ଟିକେ
ଭଦ୍ରାମି ଦେଖାଉଛନ୍ତି। ଆଉ ଗୋଟେ ବ୍ଲଗ୍ସରେ ସବୁ ଜିନିଷ ଦେବା ସମ୍ଭବ ନୁହଁ। ସୋ ସେଥିପାଇଁ କହିଥିଲି କାଲିକି ବହୁତ ସାରା ବ୍ଲଗ୍ସ ଆସିବ। ସୋ ବର୍ତ୍ତମାନ ଏଇ ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରୁଛି। ଆମେମାନେ ଆଉ ଟିକେ ପରେ ବାହାରି ଯିବୁ। ମାନେ ସନ୍ଧ୍ୟା, ବେଶୀ ସନ୍ଧ୍ୟାକୁ ରହିବନି, ଛୋଟ ଛୁଆ ଧରିକି ବଜାରରେ ବୁଲିବା ସମ୍ଭବ ନୁହଁ ଭିଡ଼ ଭିତରେ। ତ ଏବେ ଜଷ୍ଟ ଆମେ ବାହାରିବୁ ଆଉ ଅଧଘଣ୍ଟା ଭିତରେ ରେଡ଼ି ହେଇକି। ଆଜି ବ୍ଲଗ୍ ଏତିକିରେ ଆପଣ ଦେଖିଥାନ୍ତୁ। ପୁଣି ସେ ବ୍ଲଗ୍ କଣ୍ଟିନ୍ୟୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଏପିସୋଡ଼ ଚାଲିବ। ତ କାଲି କିମ୍ବା ଆଜି ଲେଟ୍ ନାଇଟ୍, ଆଜି ତ ହେବନି, କାଲି ଆର୍ଲି ମର୍ଣ୍ଣିଂରେ ପୁଣି ନେକ୍ସଟ ବ୍ଲଗ୍ ଆସିଯିବ। ତ 2-4 ଦିନ ରହଣିରେ ଯାହା ଯାହା ସବୁ ଚାଲିଛି, ପାର୍ଟ ପାର୍ଟ ହେଇକି ବହୁତ ସାରା ବ୍ଲଗ୍ ସବୁ ଆସିବ। ତ ଚ୍ୟାନେଲକୁ କେହି ବି ସ୍କିପ୍ କରନ୍ତୁନି, ସବୁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ ରଜନୀକାନ୍ତ ଆର୍ କେ ମିତାଲି ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ ଆପଣଙ୍କ ଦିନଟିକୁ ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ।